ଜୟ ଜଗନ୍ନାଥ। ଭାଇ, ଆମର ମହାସଂଘରେ ଆପଣ ଅଛନ୍ତି, ଆପଣଙ୍କ ନାଁଟି ଟିକେ କହିବେ? ଦୀପୁନ ନାୟକ। ଘର ବଡ଼ମ୍ବା। ଆପଣଙ୍କର ମହାସଂଘରେ ଆପଣ ଜାଣିଛନ୍ତି ଡ୍ରେସ୍ ପିନ୍ଧିକି ଚଲେଇବା ପାଇଁ ଗାଡ଼ି ନିର୍ଦ୍ଦେଶ ହେଇଛି। ଆପଣ ଆଜି ଡ୍ରେସ୍ ନ ପିନ୍ଧିବାର କାରଣ କ'ଣ ଟିକେ କହିବେ ଆପଣ?
କାରଣ କିଛି ନାହିଁ, ଡ୍ରେସଟା ଘରେ ରହିଯାଇଛି।
ନାଇଁ, ସେମିତି ଶୁଣନ୍ତୁ, ଗାଡ଼ି ଧରିକି ବାହାରୁଛନ୍ତି ମାନେ ଡ୍ରେସ୍ଟା ଆଣିବେ। ଆମେ ଗୋଟେ
ଗାଡ଼ି ଗାଁରେ ଚାଲୁଛି ତ, ଧାନ ଲୋଡ଼ ହେଉଛି, ସେଥିପାଇଁ ଡ୍ରେସଟା।
ହଁ, ଠିକ୍ ଅଛି। ଆପଣ ଯଦି ଧାନ ଲୋଡ଼ କରନ୍ତୁ, ଗାଡ଼ି ଯେ ଆସୁଛନ୍ତି ମାନେ ଡ୍ରେସ୍ଟା ଆମେ ଆଜି ବାଟରେ ସୁବିଧା ଅସୁବିଧା ହେବ। ଆମର ମହାସଂଘ ଗୋଟେ ନିର୍ଦ୍ଦେଶ ଦେଇଛି, ଯଦି ଡ୍ରେସ୍ ନାହିଁ ଆମେ ଭାଇମାନଙ୍କୁ ସାହାଯ୍ୟ କରିବୁ ନାହିଁ। ତାହେଲେ ଆପଣ ହଇରାଣ ହେବେ ନା ନାହିଁ? ମହାସଂଘରେ ଥାଇକି ଯଦି ଆପଣ ହଇରାଣ ହେବେ, ଆମମାନଙ୍କୁ ବି ଖରାପ ଲାଗିବ ନା ନାହିଁ? ତେଣୁକରି ଆମକୁ ସେ ସାହାଯ୍ୟ କର, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଏ ଯେଉଁ ଏକତା ହିଁ ବଳ, ଆମେ ଯେଉଁ ନାରାଟି ଦେଉଛେ, କାହାକୁ ନେଇକି ଦେଉଛେ? ତେଣୁକରି ସେଟା ହେଉଛି ଆପଣ ସେଇ ଇଏ କରନ୍ତୁ, ଗାଡ଼ି ବାହାର କରୁଛନ୍ତି ମାନେ ଡ୍ରେସ୍ ପିନ୍ଧନ୍ତୁ।
ତାପରେ ଦେଖ, ଭଲ ମନ୍ଦ କିଛି ହେଲା, ତମେ ପିନ୍ ଟିକେ ଦବ, ଆମେ ଯାଇକି ଦେଖିଲା ବେଳକୁ ତମେ ଡ୍ରେସ୍ ନଥିବ।
ଆମର ମହାସଂଘର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି, ଆପଣ ଜାଣିଛନ୍ତି ନା ନାହିଁ?
ଡ୍ରେସ୍ ନଥିବ, ଆମେ ସାହାଯ୍ୟ କ'ଣ କରିବୁ?
ୟା ପରେ ଡ୍ରେସ୍ ଆମେ ଏଇଟା ଆପଣଙ୍କୁ ଆଜି ପ୍ରଥମେ ସଚେତନ କଲୁ। ନେକ୍ସଟ ଟାଇମ୍ ଆମେ ଦେଖିବୁ ମାନେ ଆମେ ଆପଣଙ୍କୁ ଆଜି ଆପଣଙ୍କ ଇଏରେ ମହାସଂଘ ତରଫରୁ କୌଣସି ଫାଇନ୍ କରିବୁ ଆମେ ନିଶ୍ଚିନ୍ତ ଆପଣଙ୍କୁ।
ନାଇଁ, କାଲି ଡ୍ରେସ୍।
ଧନ୍ୟବାଦ। ଜୟ ଜଗନ୍ନାଥ।